ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଜୟ ବାବୁ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରଥମ ପାଇଁ ଥର ପାଇଁ ମୁଁ ଓଡ଼ିଶା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ଚ୍ୟାନେଲ୍ରେ ଗୋଟିଏ ହରର ଷ୍ଟୋରିକୁ। ତ ମୋତେ ବହୁତ ସାରା କମେଣ୍ଟ ଆସିଲା, ଯାହାକି ମୁଁ ବି ସିଓର ହେଇଗନି ମୁଁ କି ହରର ଷ୍ଟୋରି ପକାଏ। ତ ସେଇଥିପାଇଁ ଆଜି ଗୋଟିଏ ଛୋଟିଆ 3 ମିନିଟ୍ ପାଖାପାଖିର ଷ୍ଟୋରିଟା ଆଣିଛି। ତ କେମିତି ଲାଗିବ ନିହାତି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଯଦି ଏଇ କମେଣ୍ଟର ବା ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା, ତ ୟାର ନେକ୍ସଟ ପାର୍ଟ ଆଣିବା ପାଇଁ ଚେଷ୍ଟା କରିବି ଆଉ ଆଣିବି ମଧ୍ୟ, ଯଦି ଭଲ ରେସ୍ପନ୍ସ ଆସିଲା। ସୋ ଚାଲ କାହାଣୀଟିକୁ ଆରମ୍ଭ କରିବା। ଏଇ କାହାଣୀଟି ଆରମ୍ଭ ହେଉଥାଏ ହାଇୱେରେ ଚାଲୁଥିବା ଗୋଟିଏ BMW କାର୍ଠୁ। ଏ BMW କାର୍ଟି ବହୁତ ସ୍ପିଡ଼ରେ ଚାଲୁଥାଏ ଆଉ ସେ ଗାଡ଼ି ଭିତରେ ଯିଏ ଗାଡ଼ିଟାକୁ ଚଲାଉଥାଏ, ଜଣାପଡ଼ୁଥାଏ କି ସେ ବହୁତ ମନ ଦୁଃଖରେ ଅଛି ଆଉ ତା ଆଖିରୁ ମଧ୍ୟ ଲୁହ ଝରୁଥାଏ। ତ ଲୁହ ଝରୁଥାଏ ତା ଯାହାଫଳରେ କି ତାକୁ ହାଇୱେରେ ଥିବା ରାସ୍ତା ରୋଡ଼ କିଛି ଦେଖାଯାଉନଥାଏ। ତ ତାପରେ ତା ଆଗ ଆଡ଼ୁ କିଛି ଲାଇଟ୍ ଦେଖାଗଲା। ସେ ଲାଇଟ୍ ଦେଖିକି ଦେଖାଗଲା ଝିପ୍ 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 ଝିପ୍। ଦେନ୍ ସେ ପାଖକୁ ଆସିଲା। ସେତେବେଳେ ମଧ୍ୟ ସେ ରାସ୍ତାକୁ ନୋଟିସ୍ କରିନଥାଏ। ତାପରେ ତାକୁ ଗୋଟେ ହର୍ନ ଶୁଭାଗଲା। ସେଇ ହର୍ନ ତା ଆଡ଼କୁ ଗୋଟେ ଟ୍ରକ୍ ମାଡ଼ି ଆସୁଥାଏ। ତ ସେ ହର୍ନରେ ତା ଚେତା ଫେରିଲା, ଯାହାକି ସିଏ ସେଇ ସଲାମତ ସେ ଗାଡ଼ିଟିକୁ କଣ୍ଟ୍ରୋଲ କରିଦେଲା। କିନ୍ତୁ ସେ କିଛି ସମୟ ରେଷ୍ଟ ନେଇ କହିଲା, "ଓ ସେଟ୍, ଆଜି ତ ମୁଁ ମରୁ ମରୁ ବଞ୍ଚିଗଲି।" ତାପରେ ସେ ଫୁଟି କିଛି ସମୟ ରେଷ୍ଟ କରି ସେଠାରେ ଠିଆ ହେଇ, ତାପରେ ସେଠାରେ ଠିଆ ହେଇ ରାସ୍ତା କଡ଼ରେ ପୁଣି ଥରେ ଗାଡ଼ିକୁ ଷ୍ଟାର୍ଟ ମାରିଲା, ପୁଣି ଥରେ ଡ୍ରାଇଭ୍ କଲା। ଆଉ ସେ ଦୁଃଖରେ ଚଲାଉଥିବାର କାରଣ ତା ବାପା ସାଙ୍ଗରେ ତାଙ୍କ ଘରେ ତାର ଝଗଡ଼ା ହେଇଯାଇଥିଲା। ତ ସେ ଘର ଛାଡ଼ି ପଳେଇ ଯାଉଥିଲା। ତ ସିଏ ଯିବା ଫଳରେ କିଛି ବାଟ ଗଲା ପରେ, ତାକୁ ଆଗରେ ଗଲା ପରେ ହାଇୱେ ରୋଡ଼ ସାଇଡ଼୍ରେ ତାକୁ ଗୋଟେ ହାତ ଦେଖାଗଲା। ଦେନ୍ ଯେତେବେଳେ ସେ ପାଖ ଯାଇ ଦେଖିଲା, ତ ଗୋଟେ ନାଲି ଡ୍ରେସ୍ ପିନ୍ଧି ଗୋଟିଏ ସୁନ୍ଦର ଝିଅଟେ ଛିଡ଼ା ହେଇଥିଲା। ଦେନ୍ ତାକୁ ଲିଫ୍ଟ ମାଗୁଥିଲା। ତ ସୁନସାନ ରାସ୍ତା ଥିବା କାରଣରୁ ଦେନ୍ ସେ ମନା କରିପାରିଲାନି ଆଉ ସିଏ ତାକୁ ଲିଫ୍ଟ ଦେଇଦେଲା। ଆଉ ଏଇ ଲିଫ୍ଟ ଦେବାଟା ହିଁ ହେଇଗଲା ତାର ସବୁଠୁ ବଡ଼ କାଳ। ତ କେମିତି ହେଲା, ସୋ ଚାଲ ଶୁଣନ୍ତୁ ଆଗକୁ। ତ ଲିଫ୍ଟ ଦେବା ଫଳରେ ତାପରେ ସେ ତାକୁ ମଧ୍ୟ ଦୁହେଁ ଦୁହିଁଙ୍କ ନାଁ ପଚାରି ଦେଇଥିଲେ, ଯାହାକି ଯିଏ ଡ୍ରାଇଭ୍ କରୁଥିଲା, ଯିଏ ଘର ଛାଡ଼ି ଚାଲି ଆସିଥିଲା, ତା ନାଁ ଥିଲା ଅମନ। ଆଉ ଯିଏକୁ ଲିଫ୍ଟ ଦେଇଥିଲା, ସେଇ ସୁନ୍ଦର ଝିଅଟା ନାଲି ଡ୍ରେସ୍ ଯିଏ ପିନ୍ଧୁଥିଲା, ତା ନାଁ ଥିଲା ସ୍ନେହା। ତ ସେ ଦୁଇ ଜଣ ମାନେ ଅମନ ତ ଘର ଛାଡ଼ି ଆସିଛି, ତ ସେ ଦୁଃଖରେ କେତେ ବାଟ ନାହିଁ କାହିଁ କେତେ ବାଟ ସେ ପଳେଇଥିଲା। ଆଉ ତାପରେ ଯେତେବେଳେ ସେ ନୋଟିସ୍ କଲା ତା ମିଟର ବୋର୍ଡ଼କୁ, ତାର ପେଟ୍ରୋଲ ବ୍ଲିଙ୍କ କରୁଛି, ମାନେ BMW car ଭାଇ, ତ ତା ତ ଭାଇ କେତେ ଫ୍ୟାସିଲିଟି ଥିବ ଆପଣ ଜାଣିଛନ୍ତି। ତ ବ୍ଲିଙ୍କ କରୁଛି, ତା ଦ୍ୱାରା ତା ପେଟ୍ରୋଲ କମ୍ ଥିଲା। ତ ସେ କିଛି ସମୟ ଗଲା ପରେ ତାକୁ ସେ ପେଟ୍ରୋଲ ଭରିଲା। ଆଉ ଯେତେବେଳେ ସେ ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲ ଭରୁଥାଏ, ସେତେବେଳେ କାମ କରୁଥିବା କିଛି ୱାର୍କର କଥା ହେଉଥାନ୍ତି, "ଆରେ ଭାଇ, ଜାଣିଛୁ ନା, ସେ ଝିଅଟାକୁ ଯେଉଁ BMW ଆସି ତାକୁ ଯେଉଁ ମାରି ଦେଇଥିଲେ, ସେ BMW ଭିତରେ ସେ ଆତ୍ମା ଘୁରି ବୁଲୁଛି। ଆଉ ସେଇ ଝିଅଟା ଯାହା ପାଖରେ BMW ପାଖ କାର ରହୁଛି, ସେ ସେମାନଙ୍କୁ ଲିଫ୍ଟ ମାଗୁଛି ଆଉ ଲିଫ୍ଟ ମାଗିକି ତାଙ୍କୁ ସେ ମାରି ଦେଉଛି।" ତ ଅମନ ଯେ ଥିଲା, ସେ ବେଶୀ ଗୁରୁତ୍ୱ ଦେଲାନି। ସେ କହିଲା, "ହଁ, ହେଇଥିବ ସେମିତି, ମୋର କିଛି ଯାଏ ଆସେ ନାହିଁ। ତ ଥୋଡ଼ି ନା ସେ ସମସ୍ତଙ୍କୁ ଆଟାକ୍ କରୁଥିବ।" ତ ତାପରେ ଯେ ସେ ଯେତେବେଳେ ଆସିକି ପେଟ୍ରୋଲ ଭରି କାର ବସିଲା, ସେ ଦେଖିଲା କି ସ୍ନେହା ସେ ଝିଅ ନାହିଁ। ସେ କହିଲା, "ଆରେ, ସ୍ନେହା କୁଆଡ଼େ ଗଲା?" ସେ କହିଲା, "ବୋଧହୁଏ ମୁଁ ପେଟ୍ରୋଲ ଭରୁଥିବା ସମୟରେ ତାର ଘରେ ଆଖପାଖରେ ହେଇଥିବ, ବୋଧହୁଏ ଚାଲି ଚାଲି ପଳେଇଛି, ମୋତେ କହିନାହିଁ। ସୋ ଛାଡ଼, କିଛି କଥା ନାହିଁ।" ତାପରେ ସେ ପୁଣି ଥରେ ଡ୍ରାଇଭ୍ କରିବାରେ ଲାଗିଲା। ଆଉ କିଛି ବାଟ ଯିବା ପରେ ତାକୁ ଶୁଭାଗଲା ତା ପଛ ଆଡ଼ୁ, ତାକୁ ଏପରି ଶୁଭାଗଲା ଯେମିତି ତାକୁ କିଏ ଡାକୁଛି ତା ନାଁ ଧରି, "ଅମନ, ଅମନ।" ତ ସେ ଯେତେବେଳେ ତା ବ୍ୟାକ୍ ମିରରରେ ଦେଖିଲା, ତ ସେ ଯାହା ଦେଖିଲା ଭାଇ, ସେ ଦେଖିକି ପୁରା ଛାନିଆ। ତା ପଛପଟରେ ସେ ଝିଅଟି ଉଡ଼ି ଉଡ଼ି ତା ପଛରେ ଫଲୋ କରୁଥାଏ। ଆଉ ସେ ଏହା ଦେଖି ପୁରା ଡରିଗଲା ଆଉ ବହୁତ ସ୍ପିଡ଼ରେ ତା BMWକୁ ଚଲେଇଲା, ଯାହାଫଳରେ ସାମ୍ନାରେ ଆସୁଥିବା ଗୋଟେ ଟ୍ରକ୍ରେ ତାର ଆକ୍ସିଡେଣ୍ଟ ହେଇଗଲା ଆଉ ତାର ସେଇଠି ସ୍ପଟ୍ ଡେଡ୍ ହେଇଗଲା।
ତ ଏଇଠି ଥିଲା ଆମର ଏଇ କାହାଣୀଟି। ତ କେମିତି କାହାଣୀଟି ଲାଗିଲା, ନିହାତି କମେଣ୍ଟରେ କହିବେ। ଯଦି କାହାଣୀଟି ଭଲ ଲାଗିଥିବ, ତ ୟାର ନେକ୍ସଟ ପାର୍ଟ ମୁଁ ଆଣିବି, ଯଦି କମେଣ୍ଟ ଆଉ ରେସ୍ପନ୍ସ ଭଲ ଆଇଲା। ତ ଚାଲ ଭାଇ, ଦେଖିବା ୟାର ନେକ୍ସଟ ପାର୍ଟ ଆସୁଛି କି ନାହିଁ, ସେ ଆପଣଙ୍କ ହାତରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟୋରି ଲେଖିଛି, ତ ଯଦି କିଛି ଭୁଲ ଭାଲ ହେଇଥିବ କ୍ଷମା କରିଦେବେ। ସୋ ଚାଲ ଭାଇ,